୨ ଦିନିଆ ଓଡ଼ିଶା ଗସ୍ତରେ ବିଜେପିର ଚାଣକ୍ୟ ଅମିତ୍ ଶାହ। ସରକାରୀ କାର୍ଯ୍ୟକ୍ରମରେ ଏକାଠି ହେବେ ଶାହ ନବୀନ। ଗତକାଲି ରାତିରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏୟାରପୋର୍ଟରେ ପାରମ୍ପରିକ ବାଦ୍ୟ ଓ ନାଚ ଗୀତ କରି ଏକାଠି ହୋଇଥିଲେ ଦଳୀୟ କର୍ମୀ ଓ ପ୍ରଶଂସକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସାଂସଦଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିଥିଲେ। ଏହାପରେ ଏକ ତାରକା ହୋଟେଲରେ ଯାଇ ରାତ୍ରିଯାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଶାହଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିବେ ଅମିତ୍ ଶାହ। ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନା ସ୍ଥିତିର ମଧ୍ୟ ସମୀକ୍ଷା କରିବେ। ଏହାପରେ ଦଳୀୟ କାର୍ଯ୍ୟାଳୟରେ ନୂଆ ପଦାଧିକାରୀ, କୋର୍ ଟିମ୍ ସଦସ୍ୟମାନଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଦିଆଯାଇଥିବା ଟାସ୍କ କେତେ କାର୍ଯ୍ୟକାରୀ ହୋଇଛି ସେ ନେଇ ଆଲୋଚନା କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ, ମୋଦି ସରକାରଙ୍କ 9 ବର୍ଷର ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଶାହ ଗୁରୁମନ୍ତ୍ର ଦେବେ।
ଅଫିସ ନୂଆ ଯୋଉ ହେଇଛନ୍ତି ସେମାନଙ୍କ ବୈଠକ ସେ ନେବେ। ଅମିତଜୀ ତାଙ୍କ ସହିତ ଆଲୋଚନା କରିବେ, ସବୁ ବିଷୟ ବୁଝିବେ। ଅଫିସ ମାନଙ୍କ ବୈଠକ ଅଛି, ସେମାନେ ରହିବେ। ଏମଏଲଏ ଏମପିଙ୍କର ବୈଠକ ଅଛି, ସେମାନେ ରହିବେ। କୋର କମିଟିର ବୈଠକ ଶେଷରେ ଅଛି, ସେମାନେ ରହିବେ। ତିନୋଟି ବୈଠକ ସେଠି ଅଛି। ସେଠି ଭୋଜନ କରିବେ, ତାପରେ ତିନିଟି ବୈଠକ ଆଟେଣ୍ଡ କରିବେ, ଦିଲ୍ଲୀ ଯିବେ। ଯାହା ବସିବେ ଆଲୋଚନା କରିବେ ସଂଗଠନ ବିଷୟରେ, ଆମ ସ୍ଥିତି ବିଷୟରେ, ଏଠି ସାମାଜିକ ସ୍ଥିତି କଣ, ରାଜନୈତିକ ସ୍ଥିତି କଣ, ସବୁ ବିଷୟ ବୁଝିବେ। ସରକାର ହବ, ଏ ଗୋଟେ କଥା, ସରକାର ହବ, କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହବ ଆମର ମାର୍ଜିନରେ। ଏବଂ 21ରୁ 21 ପାର୍ଲାମେଣ୍ଟ ଆମେ ଜିତିବୁ, କାରଣ 86% ଲୋକ ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ସମର୍ଥନ କରୁଛନ୍ତି ଓଡ଼ିଶାରେ। ଏଭଳି ସମର୍ଥନ ସାରା ଦେଶରେ କୋଉଠି ନାହିଁ, ଓଡ଼ିଶାରେ ଯୋଉ ସମର୍ଥନ ଅଛି।